बोल विश्वकर्मा बाबा की जय। राम काल विश्वकर्मा प्रेम से एक बार हरि बोल। और प्रेम से एक बार हरि बोल।
ଆସିଛୁ ବାବୁ ସଂକୀର୍ତ୍ତନ ପରିବେଷଣ କରିବା ନିମିତ୍ତ। ତେଣୁକରି ସେଇ ବାବା ବିଶ୍ୱକର୍ମା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲ ପ୍ରେମ ସେ ଭଗବାନ। ହରି ପ୍ରେମର ଲାଗି ରହନ୍ତୁ ବୋଲ ପ୍ରେମ ସେ ଭଗବାନ। ଆଉ ପ୍ରେମ ସେ ଭଗବାନ। ପ୍ରକୃତି ବାବୁ ଦୁନିଆରେ ଭଗବାନଙ୍କ ଠାରେ ଚିରାଚରିତ ହାତରେ ଅଛି ବାବୁ। ଆମେ କିଛି କରି ନାଇଁ ପାରୁ, ତଥାପି ଭଗବାନ ଯାହା ବି କରସନ୍ ପ୍ରାଣୀର ମଙ୍ଗଳ ଲାଗି ବାବୁ। ଲଘୁଚାପ ଚାଲିଛେ, ବର୍ଷା ହଉଛେ, ତଥାପି ଭଗବାନଙ୍କର ଦୟା ଯାହା କିଛି ଜାଣିଥିବା ହରି କୀର୍ତ୍ତନ ଚାଲିଥିବା ବାବୁ। ତେଣୁ କବି ତାଙ୍କର ପୁରାଣରେ ପ୍ରମାଣ କଲେ ବାବୁ। କାଁ ବୋଇଲେ ଏ ବୀରେ ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ। ଧୀରେ ଧୀରେ ପୁଆଲ ପଡ଼ିଛେ, ପଡ଼ବୁ ଆର୍ ଖୋଲ ଭାଙ୍ଗବା ଶେଷ।
ନା କିଛି ନା হয়।
କିଛି ନା হয় ତ ତୁଇ କେନ ନାଚୁ ଯିବ?
ମୁଇଁ ନାଚମି ଦେଖବ ନ ହଁ।
ନାଚବୁ? ହରି କଥାରେ ଯାର ଶ୍ରଦ୍ଧା ଆର୍ କାଣା ଅଛି?
ହଁ ଅଛି।
କେନ୍ତା ଅଛି?
ହଁ ବାଟେ ଅଛି।
କାଣା ମାରବୁ?
ଜାଜୋ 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 ଚାଚୋ ଚାଚୋ କରବା।
ଇଟା ଟୋକା ହେବା।
ହଁ ହଁ।
ହରି କଥାରେ ଶ୍ରଦ୍ଧା ଯାହାର ସେ ପ୍ରାଣୀ ମାନବରେ ସାର। ସେ ଭଳି ଛିଡ଼େଇ ଯିବ।
ହଁ।
ହରି କଥାରେ ଶ୍ରଦ୍ଧା ଯାହାର ଏଇ କଳି ଯୁଗରେ ବାବୁ ସବୁ ପୁରାଣ କହେ ଜୀବର ମୋକ୍ଷ ଗତି ଅଛି, ବଡ଼ ତ କେବଳ ନାମ କୀର୍ତ୍ତନ ବାବୁ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ କଳି ଯୁଗର ଆରେ କେବଳ ନାମ।
ଆଜି ଭକ୍ତ କହେ, ଏ ପିଲେ ପିଲାମାନେ ବୋ, ତୋର ଦେଉଲେ ଜଲେ ଜାଗର,
କହେ। क्या बात!
ମୋର ମନ ଦେଉଳ ଅନ୍ଧାର।
ତୋର ଦେଉଳେ ଜଲେ ଜାଗର, ମୋର ମନ ଦେଉଳ ଅନ୍ଧାର।
17 ତାରିଖ ଥିଲା ବାବୁ, ଆଜି ତ 19 ହେଲାନ।
ଆଚ୍ଛା। ବେଶ।
ତଥାପି ଆମର ବରିକେଲର ଭାଇମାନେ ଗ୍ରାମବାସୀ ସେଇ ବାବା ବିଶ୍ୱକର୍ମା ଉପଲକ୍ଷେ ପ୍ରୋଗ୍ରାମ ହେଇଛେ।
ହଁ। ଡାକିଛନ୍। ବେଶ।
2 ଦିନ ତାଙ୍କର ମନ ଖାଟା ଅଛି ବାବୁ।
ହଁ।
ପ୍ରୋଗ୍ରାମ ବର୍ଷା ଲାଗି ନାହିଁ।
ନାଇଁ ହେଇ।
ଆଜି ଯାହା କିଛି ହଉ ହେଇଛେ ବାବୁ।
ହଁ, ହେବା କଥା। ହଁ।
ଏ ପିଲେ ପିଲାମାନେ ବୋ, ତୋର ଦେଉଲେ ଜଲେ ଜାଗର,
ବାବା।
ମୋର ମନ ଦେଉଳ ଅନ୍ଧାର।
ତୋର ଦେଉଳେ ଜଲେ ଜାଗର, ମୋର ମନ
ଏ ବାବା, ତୋର ଦେଉଳ ଜାଗର ଜଲୁଛେ, ହେଲେ ମୋର ମନ୍ଦିରଟା ଅନ୍ଧାର ପଡ଼ିଛେ।
ଅନ୍ଧାର ପଡ଼ିছে।
ଭକ୍ତ କାଁ ବୋଲଛେ? ତୋର ଦେଉଲେ ଜଲେ। ହେ ଦେବଶିଳ୍ପୀ ପରିକ୍ରମା, ଆହେ ଦେବଶିଳ୍ପୀ, ଇଏ କି ବାବୁ ଲଙ୍କା ନଗରୀ, ପୁଷ୍ପକ ବିମାନ, ଇନ୍ଦ୍ରପ୍ରସ୍ଥ, ଗୋଳକ ଭୁବନ, ଶ୍ରୀମନ୍ଦିର, ଅନେକ ବାବୁ ତାଙ୍କର ମହିମା କିଏ କହି ନାଇଁ ପାରନ୍।
ସେ କହି ନା ପାରନ୍।
ସେ ହେଲେ ପଦ୍ମ ବ୍ରହ୍ମାଙ୍କର ନାଭି କମଳରୁ ଜାତ ହେଇଛନ୍ ବୋଲିକରି ବହିମାନେ ପ୍ରମାଣ କରୁଛେ ବାବୁ।
ପ୍ରମାଣ କରୁଛେ।
ସେ ହେଲେ ସେ ଦ୍ୱିତୀୟ ବ୍ରହ୍ମା ବାବୁ।
ହଁ। ବେଶ।
ଭକ୍ତ କହେ ଆର୍ କାଁ ବୋଲୁଛେ?
କାଁ ବୋଲଛେ? ହଁ।
ଆହେ ଦେବ ଶିଳ୍ପୀ, ଏ ବର୍ଣ୍ଣି ପାରିବ ତୁମରି ମହିମା, ଆମେ ତ ନିମିତ୍ତ ମାତ୍ର ବାବୁ।
ଆଚ୍ଛା। ହଁ।
କେଡ଼େ କେଡ଼େ ଲୋକ ନାଇଁ ଜାଣିପାରନ୍, ହେଲେ ପ୍ରଭୁ ମୋର ବେଲକେ ହେଲ ପଥର।
ନାଇଁ ଜାଣିପାରନ୍। ହଁ।
ହେ ପ୍ରଭୁ, ତୁମେ ଯାକେ ଦୟା କରବ, କେଡ଼େ କେଡ଼େ କାମ ସେ କରି ହେବା।
ହଁ। ଆଚ୍ଛା। କେଡ଼େ କେଡ଼େ କାମ ସେ କରବେ?
କଥାରେ ଅଛି ବାବୁ, ଆମର ବରିକେଲର ଆୟତନ ଅଛି, ହଁ, ଓଡ଼ିଶାର ଆୟତନ ଅଛି, ଭାରତବର୍ଷର ଆୟତନ ଅଛି।
କାଁ ଅଛି ବାବା? ବେଶ। ହଁ। ବେଶ। ଅଛି।
ଆମେ ଯଦି ଘରେ ପ୍ଲଟ ବି ଥିବ, ଆମର ଏଇଟା 6 ଡିସମିଲ ଅଛି କି 8 ଡିସମିଲ ଅଛି, ସେନ୍ତା ଏଇ ବୈଷ୍ଣବ ମଣ୍ଡଳୀ ଯେନ୍ କୀର୍ତ୍ତନ କରୁଛୁ, ଏହାର ଆୟତନ କେତେ ରହିଅଛି?
ହଁ। ହଁ। ବେଶ।
ବୈଷ୍ଣବ ମଣ୍ଡଳୀ ଯେନ୍ ବୋଲୁଛୁ, ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ ହେଲା।
ଆୟତନ କେତେ? ବେଶ। ହଁ।
ହେ ପିଲେ,
ଏ ଆମର ମୃଦଙ୍ଗରେ ବି ସାତଟା ସ୍ୱର ଅଛି।
ହଁ,
ତା ତି ଥ ଦେ ଚାଟୁନା।
କାଣା ଅଛି?
ଆମର ମୃଦଙ୍ଗରେ ସାତଟା ସ୍ୱର ଅଛି।
ହଁ, କିଏ ଜାଣିছে କେତେଟା ଅଛି? ମୁଇଁ ଜାନମି, ମୁଇଁ କାଣା ବାହାକ କାଁ ବୋ?
ତା ତି ଥ ଦେ ଚାଟୁନା।
ହଁ।
ଏଇ ସପ୍ତ ସ୍ୱର କିଏ କେନ୍ କେନ୍ ବର୍ଣ୍ଣ ହେଲା?
ହଁ,
ତା ହେଲା ରକ୍ତ ବର୍ଣ୍ଣ ଏବଂ ତି ହେଲା ଆରଦ୍ର ବର୍ଣ୍ଣ।
ଏ ଜୁଡ଼େ ଗଲା,
ହଁ, ପାଞ୍ଚଟା ବର୍ଣ୍ଣ ସେଟା ଅଲଗା ଅଛି।
ଛାଡ଼ି ଦେ। କେତେ ଋଷି ତପି ତୁମ ନାଇଁ ବି ଜାଣିଥିବା ଘର ବନେଇ ବଢେଇ କାମ ନାଇଁ ଜାଣିଥିବ, ଯଦି ବାବାର ଦୟା ହେଲା ସେ କାଁ ହେବ?
ବନିଯାଏ କାରିଗର। ଗୋଟେ କାରିଗର ହବ ବାବୁ।
ଆଚ୍ଛା।
ତାଙ୍କର ନଅଟା ପୁଅ ବି ଅଛନ୍।
ହଁ। ହଁ।
ଇ ବଢେଇ, କଂସାରୀ, ଶଙ୍ଖାରୀ, ଶିଳ୍ପୀକାର, ଚିତ୍ରକାର ଏମିତି କରି ଅଛେ।
ବେଶ। ଅଛେ, ଅଛେ।
ହେବା ଧୀରେ ଧୀରେ କରି।
ଧୀରେ ଧୀରେ।
ଏ ପିଲେ, କାଁ ବୋଲଛେ?
କାଁ ବୋଲଛେ?
କେ ବର୍ଣ୍ଣି ପାରିବ ତୁମରି ମହିମା। ଏ ବା ଗୋପାଳ, କେନ୍ତା ହଉଥିବା ମନ୍ଦିରା?
ଓ। ଏଛେନ୍ ଟ୍ରେନ୍ ଟିକେ ଚଲବା।
କେନ୍ତା ହେବା?
ଟ୍ରେନ୍ କାଁ ବୋଲବା?
କାଁ ବୋଲବା?
ଧରିକିରି ଆନ ଘିଚି ଆନ, ଧରିକିରି ଛକି ଦେତି ବୋଲବା। ହଁ।
ତୁମର ବାଦ୍ୟ ମାନେ ଅଲଗା କିଏ କିଏ ଲେଖସନ୍ ବୋ?
ନା, ନା, ମୋର ବାଦ୍ୟ ମାନେ ଏଟା ଲେଖା ଚାଲିଛି, ଆରମ୍ଭ ହଉଛି।
କିଏ ଲେଖୁଛି?
ସେଟା ଅଛେ ସୁରେନ ବୋସନ ପଜାରା ବଇଛି।
କେନ୍ଦୁର